ସେ ଅର୍ଜୁନ, ଭୀମ, ନକୁଳ, ସହଦେବ ସେମାନେ ଆସିବା ପୂର୍ବରୁ ଯେତେ ଶୀଘ୍ର ପାରୁଛୁ ଏ ଧର୍ମରାଜ ଯୁଧିଷ୍ଠିରକୁ ବନ୍ଦୀ କରି ନେଇଯାଅ ତୋର ସେଇ କାରାଗାର ମଧ୍ୟରେ।
ମାତା, ହଁ ମାତା, ହଁ,
ଆଉ ତୋର ସେଇ କାରାଗାର ମଧ୍ୟରେ ଏଇଟାକୁ ନିର୍ମମ ଭାବରେ ହତ୍ୟା କର। ଆଉ ହତ୍ୟା କରି ତାହାରି ରକ୍ତ ଆଣିଦିଅ ମୋହରି କରରେ। ଆଉ ତାପରେ ମୁଁ ଦେଖିବି ରେ କପଟି ମାଧବ, ତୁ କିପରି ବଞ୍ଚାଇ ରଖିବୁ ତୋର ସେଇ ପାଣ୍ଡବ ମାନଙ୍କୁ। ମୁଁ ତାଙ୍କୁ ବଧ କରି ତାଙ୍କରି ରକ୍ତକୁ ପାନ କରିବି ଏଇ ଦୁନିଆ ଦାଣ୍ଡରେ। ଆଉ ତତେ ସବୁଦିନ ପାଇଁ ବସାଇ ଦେବି ମୋହର ପାଦ ତଳରେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷୀ।
ଆସ ଆସ ଧର୍ମ ପୁରୁଷ, ଆଉ ଡେରି କାହିଁକି? ଯିବ ମୋ କାରାଗାର ମଧ୍ୟେ। ଆସ ଆସ ଧର୍ମ ପୁରୁଷ, ଆସ। ପାର୍ଥ।
ଦାନବ ହିରଣ୍ୟକବଚ, ତୋର ଦୁର୍ବାର ସାହସ, ତୁ ପୁଣି ବନ୍ଦୀ କରିବ ମୋର ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିର।
ନାଇଁ, ଖାଲି ବନ୍ଦୀ କରିବିନି, ତମ ବେନି ଭାତର ରକ୍ତ ଦେବୀ ମୋ ପିତାଙ୍କୁ ତର୍ପଣ।
ନିର୍ବୋଧ, ମୁଁ ଆଜି ତୋହର ରକ୍ତ ଦେବି ତୋ ପିତାଙ୍କୁ ତର୍ପଣ।
ହେ ପାର୍ଥ, ମୋ ମଣିଷ ନୁହେଁ ବେ, ମୋ ପିତାଙ୍କ ପାଇଁ ସଜିଛି ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ। ହେ ମୋର ପିତୃଦେବ, ଚାହିଁଥାଅ ତୁମେ ଅନ୍ତରୀକ୍ଷେ ରହି, ଆଜି ପାନ କରିବ ତୁମର ଶତ୍ରୁ ପାଣ୍ଡବ ମାନଙ୍କର ରକ୍ତ। ଜୟ ମାତା ଦେବୀ କାମାକ୍ଷାଙ୍କର, ଜୟ ମାତା କାମାକ୍ଷାଙ୍କର, ଜୟ ମାତା କାମାକ୍ଷାଙ୍କର।
ଠିଆ ହୁଅ ମୂର୍ଖ,
କପଟି ମାଧବ, ଓ ଆସିଛୁ ରକ୍ଷା କରିବୁ ତୋହର ସଖା ପାଣ୍ଡବ ମାନଙ୍କୁ। ନାଇଁ, ମୁଁ ଆଜି ତୋତେ ନ କରିବି କ୍ଷମା, ମୁଁ ତୋତେ ବଧ କରିବି ବେ, ମୁଁ ଆଜି ତୋତେ।
ଠିଆ ହୁଅ ମୂର୍ଖ। ଯାହା ପାଇଁ ତୋର ଗର୍ବ ଅହଙ୍କାର, ତୋ ମାତା ଦେଇଥିବା ସେଇ ଅସ୍ତ୍ରଟି ଆଉ ତୋ ପାଖରେ ନାହିଁ ମୂର୍ଖ।
କପଟି।
ସେ ମରଣ ଅସ୍ତ୍ରଟି ଅଛି ମୋହର ପାଖରେ। ଏଇ ଦେଖ ମୂର୍ଖ।
ଅର୍ଜୁନ, ଆଉ ବିଳମ୍ବ କାହିଁ କରୁଛନ୍ତି? ଏଇ ଅସ୍ତ୍ରେ ବଦ୍ଧ କର ମୂର୍ଖ ଦାନବକୁ।
ଏ ନିର୍ବୋଧ ଦାନବ ହିରଣ୍ୟକବଚ, ମୁଁ ଆଜି ତତେ କେବେ ନ କରିବି କ୍ଷମା।
ନାଇଁ ପାର୍ଥ,
ମୁଁ ଆଜି ତୋହର ରକ୍ତ ଦେବି ତୋ ପିତାଙ୍କୁ ତର୍ପଣ।
ନାଇଁ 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 ନାଇଁ।
ଡାକ ତୋର ସେହି ଆରାଧ୍ୟ ଦେବୀ ମାତା କାମାକ୍ଷା, ରକ୍ଷା କରିବା ସିଏ ବୀର ପାର୍ଥ। ପୁତ୍ର ହିରଣ୍ୟ, କପଟି ମାଧବ, ତମେ ପୁଣି ଏଠାରେ ଅଛ? ମୋ ପୁତ୍ର ହିରଣ୍ୟକବଚ କୁଆଡ଼େ ଗଲା କୁହନ୍ତୁ ମାଧବ? ମୋ ପୁତ୍ର ହିରଣ୍ୟକବଚ ଏବେ କୋଉଠି ଅଛି? ପୁତ୍ର, ପୁତ୍ର ହିରଣ୍ୟ, ଆରେ ପୁତ୍ର, ଆରେ ପୁତ୍ର, ତୁ ଏଠାରେ ଚୁପଚାପ ଶୋଇଛୁ କଣ ପାଇଁ? ଆରେ ଉଠ, ଯେତେ ଶୀଘ୍ର ପାରୁଛୁ ଏ ପାଣ୍ଡବ ମାନଙ୍କୁ ବଦ୍ଧ କରି ତାଙ୍କରି ରକ୍ତ ଆଣିଦିଅ ମୋହରି କରରେ। ମୁଁ ତାକୁ ନିଶ୍ଚୟ ପାନ କରିବି ଏଇ ଦୁନିଆ ଦାଣ୍ଡରେ। ଆରେ ଉଠ, ଉଠ ପୁତ୍ର ହିରଣ୍ୟ, ଆରେ ଉଠ।
ଦେବୀ କାମାକ୍ଷା, ତୁମର ପରମ ଭକ୍ତ ହିରଣ୍ୟ ଆଉ ଉଠିବନି। ଦେବୀ କାମାକ୍ଷା, ସେ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇଯାଇଛି।
ରେ ରେ କପଟି ଲମ୍ପଟି ମାଧବ, ତମେ କପଟରେ ଚୋରି କରି ଆଣିଛ ମୋ ଭକ୍ତ ହିରଣ୍ୟକବଚକୁ ଦେଇଥିବା ତାର ସେଇ ମରଣ ଅସ୍ତ୍ରକୁ। ତମେ କଣ ଭାବୁଛ ମୋର ଭକ୍ତକୁ ସବୁଦିନ ପାଇଁ ମାରିଦେଇ ତମେ ସବୁଦିନ ପାଇଁ ବଡ଼ ହେବ ଏଇ ଦୁନିଆ ଦାଣ୍ଡରେ, ମତେ ସବୁଦିନ ପାଇଁ ବସାଇଦେବ ତୁମର ପାଦ ତଳରେ? ନାଇଁ ମାଧବ, ମୁଁ ଆଜି ତୁମରି ସମ୍ମୁଖରେ ତୁମରି ସଖା ପାଣ୍ଡବ ମାନଙ୍କୁ ନିଶ୍ଚୟ ବଦ୍ଧ କରି ତାଙ୍କରି ରକ୍ତକୁ ପାନ କରିବି ଏଇ ଦୁନିଆ ଦାଣ୍ଡରେ। ମୁଁ ତାଙ୍କୁ ଆଜି କେବେ ନ କରିବି କ୍ଷମା।
ମୁଁ ଠିଆ ହୁଅ ଅହଙ୍କାରୀ କାମାକ୍ଷା। ମାତ୍ର ଗୋଟାଏ ଦାନବକୁ ବଦ୍ଧ କରି ଭାବୁଛୁ ନିଜକୁ ବଡ଼?
ମାଧବ,
ମୋର ସମ୍ମୁଖରେ ବଦ୍ଧ କରିବୁ ମୋର ପ୍ରିୟ ସଖା ପାଣ୍ଡବମାନଙ୍କୁ?
ଆଉ ତମେ କଣ ଭାବୁଛ ମୋ ପୁତ୍ରକୁ ବଧ କରି ତମେ ସବୁଦିନ ପାଇଁ ବଡ଼ ହେବ ଏଇ ଦୁନିଆ ଦାଣ୍ଡରେ? ଏ ଦେବୀ କାମାକ୍ଷାକୁ ସବୁଦିନ ପାଇଁ ବସାଇଦେବ ତୁମର ପାଦ ତଳରେ?
କାମାକ୍ଷା,
ନାଇଁ, ମୁଁ ତୁମକୁ ଆଜି କେବେ ନ କରିବି କ୍ଷମା। ମୁଁ ତୁମକୁ ନିଶ୍ଚୟ ବଧ କରି ତୁମରି ରକ୍ତକୁ ପାନ କରିବି ଏଇ ଦୁନିଆ ଦାଣ୍ଡରେ। ମୁଁ ତୁମକୁ ଆଜି କେବେ ନ କରିବି କ୍ଷମା। ମୁଁ ଆଜି ତୁମ
ନାରାୟଣ ନାରାୟଣ ନାରାୟଣ। ଏ କଣ କରୁଛ ବେନି?
ଦେବର୍ଷି,
ଦୁହେଁ ସମର କରି ଧ୍ୱଂସ କରିଦେବ ନା କଣ ବିଶ୍ୱ ଚରାଚରକୁ?
ଦେବର୍ଷି, ଦେବର୍ଷି,
ମାତା, ଦୁହିଁଙ୍କର ଶକ୍ତି ହେଉଛି ଅତୁଳନୀୟ।
ଦେବର୍ଷି,
କେହି ନୁହେଁ ସାନ, କେହି ନୁହେଁ ବଡ଼।
ଦେବର୍ଷି,
ଦୁହେଁ ଦୁହିଁକୁ ସାନ, ଦୁହେଁ ଦୁହିଁକୁ ବଡ଼।
ନାଇଁ ଦେବର୍ଷି, ଆଉ ତମେ କଣ ଭାବୁଛ?
ମାତା, ମାତା,
ତମେ କଣ ଭାବୁଛ ଏ କପଟି ଲମ୍ପଟି ମାଧବ ମୋରି ଭକ୍ତକୁ ମାରିଦେଇ ସେ କଣ ସବୁଦିନ ପାଇଁ ବଡ଼ ହେବ ଏଇ ଦୁନିଆ ଦାଣ୍ଡରେ?
ମାତା,
ମୁଁ କଣ ସବୁଦିନ ପାଇଁ ହାରିଯିବି ଏ ବିଶ୍ୱ ଦରବାରେ? କୁହନ୍ତୁ ଦେବର୍ଷି, ମୁଁ କଣ ସବୁଦିନ ପାଇଁ ଛୋଟ ହୋଇଯିବି ଏଇ ଦୁନିଆ ଦାଣ୍ଡରେ?
ନାରାୟଣ ନାରାୟଣ। ତୁମେ ପରା ଦୁଷ୍ଟ ମହିଷାସୁରକୁ ବଧ କରି ଧରାକୁ ଧର୍ମର କରିଥିଲ ଶାସନ।
ଦେବର୍ଷି,
ଆଜି ପୁଣି ଉଠାଉଛ ଅସ୍ତ୍ର ତୁମ ଭକ୍ତଙ୍କ ବିରୁଦ୍ଧରେ।
ଦେବର୍ଷି,
ଶାନ୍ତ ହୋଇଯାଅ ମାତା, ଶାନ୍ତ ହୋଇଯାଅ ମାତା।
ଦେବର୍ଷି।
ଦେବୀ କାମାକ୍ଷା,
ମାଧବ, ମତେ କ୍ଷମା କରିଦିଅନ୍ତୁ ମାଧବ, କ୍ଷମା କରିଦିଅନ୍ତୁ ମୋର ଅପରାଧ। ମୁଁ ଆଜି ବଡ଼ ହେବା ପାଇଁ ଏ ଧରାରୁ ଧର୍ମ ମୁଁ କରୁଥିଲି ଧ୍ୱଂସ। ମତେ କ୍ଷମା କରିଦିଅନ୍ତୁ ମାଧବ, କ୍ଷମା କରିଦିଅନ୍ତୁ ମୋର ଅପରାଧ। ହଁ ମାଧବ, ମୋର ଅପରାଧ।
ଧନ୍ୟ ତୁମେ ଦେବୀ କାମାକ୍ଷା, ଧନ୍ୟ ତୁମର ଉତ୍ତମ ବିଚାର ଭକ୍ତମାନଙ୍କ ପ୍ରତି।
ନାରାୟଣ ନାରାୟଣ ନାରାୟଣ। ଏଇଠାରେ ସମାପନ ହେଲା କାମାକ୍ଷା ମାଧବଙ୍କ କଳିର ମହିମା। ଜୟ ବୈକୁଣ୍ଠପତି ନାରାୟଣଙ୍କର ଜୟ। ବୈକୁଣ୍ଠପତି ନାରାୟଣଙ୍କର ଜୟ। ବୈକୁଣ୍ଠପତି ନାରାୟଣଙ୍କର ଜୟ। ଦେବୀ କାମାକ୍ଷାଙ୍କର ଜୟ। ଦେବୀ କାମାକ୍ଷାଙ୍କର ଜୟ। ଦେବୀ କାମାକ୍ଷାଙ୍କର।
ସମୟ ଖେଳୁଛି ଚକା ଭଳି।